ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଆଜି ଯାଉଛୁ ପୁରୀ। ଦେଖିପାରୁଥିବେ, ହଜବେଣ୍ଡ ଆଉ ପୁଅ ଯାଉଛନ୍ତି, ମୁଁ ବି ଯାଉଛି। ତ ଏଇଟା ହେଉଛି ବରଗଡ଼ ଷ୍ଟେସନ। ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଟା ଏ ପ୍ରୋଗ୍ରାମ୍। ଆମେ ଆଜି ଯାଉଛୁ ପୁରୀ, ଯେହେତୁ ଦର୍ଶନ ବନ୍ଦ ଥିଲା ନା ଭଗବାନଙ୍କର, ଜଗନ୍ନାଥଙ୍କ ଦର୍ଶନ ଏବେ ହେଉଛି। ସୋ ଆମେ ଯାଉଛୁ। ଦେଖିପାରୁଥିବେ, ଷ୍ଟେସନରେ ବସିଛୁ। ବାକି ଟ୍ରେନ୍ ନା ପୁରା ଦେଢ଼ ଘଣ୍ଟା ଲେଟ୍ ଥିଲା, ସୋ ୱେଟ୍ କରିବା ପାଇଁ ପଡ଼ିଲା। ଦେଖିପାରୁଥିବେ, ଟ୍ରେନ୍ ୱେଟ୍ କରୁଛୁ, ଟ୍ରେନ୍ ଆସିନି ଆହୁରି। ପୁଅ ସେଇଠି ଠିଆ ହେଇକି ଦେଖୁଛି।
Puri special is just arriving on platform number 1.
ଏ ମାଳିଟା ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲି, ଦେଖିଥିବେ। ଏଇଟା ଦୁଇଟି କିଛି ଏଇଟା ପିକ୍ ଉଠେଇଥିଲି ପୁଅ ସାଙ୍ଗରେ। ଫାଇନାଲି ଟ୍ରେନ୍ରେ ବସିଲୁ, ଟ୍ରେନ୍ ଛାଡ଼ିଲା, ଆମେ ଚାଲିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଟା ହେଉଛି ମହାନଦୀ ବିଚ୍। ଦେଖିପାରୁଥିବେ କେତେ ପାଣି ଅଛି। ଦେଖନ୍ତୁ କେତେ ପାଣି ଅଛି, ପୁରା ଭର୍ତ୍ତି ହେଇଛି ପାଣି। ଖରା ବି ପ୍ରବଳ ହେଉଛି। ଏଇଟା ସମ୍ବଲପୁର ଷ୍ଟେସନ। ବାକି ଟ୍ରେନ୍ ଦେଢ଼ ଘଣ୍ଟା ଲେଟ୍ ଥିଲା ନା, ତ ବହୁତ ଟାଇମ୍ ଲାଗିଗଲା। ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ପୁରା ଚାରିଆଡ଼େ। ଏଗୁଡ଼ା ସବୁ ଧାନ ଲାଗିଛି ବୋଧେ। ଦେଖିପାରୁଥିବେ, ପୁଅ ତା ବାପାଙ୍କୁ ପିନ୍ଧେଇ ଦେଉଛି ତାଙ୍କ ଚଷମା। ଇଏ ଏମିତି ହିଁ ବିଜାର କଲା ଟ୍ରେନରେ ଯାହା ସେଦିନ, ମାନେ ପୁରା। ଦେଖିପାରୁଥିବେ ପୁଅର ଗେଟଅପ୍, ଦେଖନ୍ତୁ କେମିତି ହେଇଛି ପୁଅର ଗେଟଅପ୍ କହିବି। ସେ ନା ଶୋଇଥିଲା, ମୁଁ ତାକୁ ଏମିତି ରେଡ଼ି କରିକି ନେଇଯାଇଛି, ସେ ନିଜେ ବି ଦେଖି ଜାଣିନି। ସୋ ଦେଖିପାରୁଥିବେ କେତେ କାଶତଣ୍ଡି ଫୁଲ। ଦଶହରା ଆସୁଛି ନା, ତ ସେଥିପାଇଁ କାଶତଣ୍ଡି ଫୁଲରେ ଭର୍ତ୍ତି ଚାରିପଟ। ଦେଖିପାରୁଥିବେ, ମୁଁ ଜୁମ୍ କରିକି ବି ଦେଖେଇଛି ଆପଣଙ୍କ କତିରେ। ପୁରା ପାହାଡ଼ ଗୁଡ଼ା ହେଲେ କାଶତଣ୍ଡି ଫୁଲ ଭର୍ତ୍ତି। ମୁଁ ଏତେ କାଶତଣ୍ଡି ଫୁଲ ମାନେ ଆଗରୁ କେବେ ଦେଖିନଥିଲି। ବାକି ଦେଖିପାରୁଥିବେ କେତେ କାଶତଣ୍ଡି ଫୁଲ, ଚାରିପଟ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇ ରହିଛି। ଦେଖନ୍ତୁ କେତେ କାଶତଣ୍ଡି ଫୁଲ, ମାନେ ପୁରା ରାସ୍ତାରେ ସବୁଆଡ଼େ ଖାଲି କାଶତଣ୍ଡି ଫୁଲ ହିଁ ଭର୍ତ୍ତି ହେଇଥିଲା। ଏଗେନ୍ ପୁଅର ଦୁଷ୍ଟାମି ଷ୍ଟାର୍ଟ। ଦେଖନ୍ତୁ, ଖାଲି ଦୌଡ଼ୁଛି ଗେଟ୍ ପାଖକୁ, ମାନେ ଏତେ ତାକୁ ଇଏ କରିବା ପାଇଁ ପଡ଼ୁଛି ନା, ଛୋଟ ଛୁଆକୁ ନେଇକି ଯିବାଟା ବହୁତ ପ୍ରୋବ୍ଲେମ୍। କିନ୍ତୁ କ'ଣ କରିବା, ଛୋଟ ପିଲା, ତାକୁ ତ ଛାଡ଼ିକି ଯାଇ ହେବନି ନା। ତ ଜମାରୁ ବି ଶୋଇଲାନି, ବହୁତ ବିଜାର କଲା। ଦେଖିପାରୁଥିବେ କି। ଆଉ ଏଇଟା ହେଉଛି ସଟରଡେର ଭିଡ଼ିଓ। ବାକି ମାନେ ଭଏସ୍ ସହିତ ୱିଥ୍ ଭଏସ୍ କରି ହେଉନି ନା ଭିଡ଼ିଓ ଏ ଟାଇମ୍ରେ, ଯେହେତୁ ଟ୍ରେନ୍ର ସାଉଣ୍ଡ ବହୁତ ଥାଉଛି, ତ ସେ ଏତେ ନଏଜ୍ରେ କିଛି ଭଏସ୍ ହିଁ ଶୁଭିବନି। ସୋ ଏଇଟା ମୁଁ ପରେ ମାନେ ରେକର୍ଡ଼ କରିଦେଉଛି। ଦେଖିପାରୁଥିବେ ଏଇଠି ନା ଆମେ ମାନେ ଏଇଟା ପୁରୀ ପହଞ୍ଚିବା ପୂର୍ବରୁ ଏ ଫ୍ୟାମିଲିଟା ଭୁବନେଶ୍ୱରରୁ ଚଢ଼ିଥିଲେ। ବାକି ଏ ଛୋଟ ଝିଅଟା ନା ପୁଅ ସାଙ୍ଗରେ ଆସି ବହୁତ ଖେଳିଲା, ବହୁତ ମିଶିଲା। କିନ୍ତୁ ପୁଅ ସେତେବେଳେ ଜଷ୍ଟ ଶୋଇକି ଉଠିଥିଲା ନା, ତା ଫେସ୍ ଦେଖିପାରୁଥିବେ କେମିତି।
ହ୍ୟାଣ୍ଡସେକ୍ କରିଦେ।
ଏଇଟା ସେ ଝିଅର ଭଉଣୀ ବୋଧେ, ମାଉସୀଙ୍କ ଝିଅ, କ'ଣ ରିଲେସନ୍ ମୁଁ ତ ଭଲସେ ଜାଣିନି। ବାକି ସେମାନେ ସବୁ ଥିଲେ, ସେମାନେ ବି ପୁରୀ ହିଁ ଯାଉଥିଲେ। ବାକି ଇଏ ବି ଗୋଟେ ଅଙ୍କଲ ବସିଥିଲେ ଆମ ପାଖରେ, ଇଏ ବି ସମ୍ବଲପୁରର। ଦେଖିପାରୁଥିବେ, ତାଙ୍କ ଫ୍ୟାମିଲି ସେଠି ବସିଛନ୍ତି।
ପାଣି କିଏ ପିଇବ ରେ?
ତ ସେ ଝିଅ ଆସିକିନା ପୁଅ ପାଖରେ ବସିକି ତା ସାଙ୍ଗରେ ଖେଳିଲା ଆଉ ସେ ତାକୁ ମାନେ ଡାକିଲା, ଆସେ ଯିବା ଏମିତି। ସେ ଛୋଟ ଝିଅଟା ଦେଖିପାରୁଥିବେ ପୁଅ ସାଙ୍ଗରେ ଖେଳୁଛି କେମିତି। ୟଶ ନା ଜମା ଗଲାନି ତା ପାଖକୁ, ମାନେ ପୁରା ଶୋଇକି ଜଷ୍ଟ ସେ ନିଦରୁ ଉଠିଥିଲା ନା, ତ ନୂଆ ଲୋକ ଏତେ ଜଲ୍ଦି ତା ସାଙ୍ଗରେ ମିଶିବାଟା ଟିକେ ଅକ୍ୱାର୍ଡ଼ ସିଚୁଏସନ୍ ହେଇଗଲା ତା ପାଇଁ। ଦେଖିପାରୁଥିବେ ସେ ଝିଅ କେମିତି ପୁଅକୁ ଟାଣିକି ନେଇକି ଯାଉଛି। ତ ଏମିତି ସାଙ୍ଗ ହେଇକି ସେମାନେ ଥିଲେ, କିଛି ସମୟ ଖେଳୁଥିଲେ। ବାକି ଟିକେ ତାର ମାଇଣ୍ଡ ସେଟଅପ୍ ହେଲା ପରେ ସେ ତା ସାଙ୍ଗରେ ଯାଇ ଖେଳିଲା। ଏମିତି ଫଟୋ ବି ଉଠାଇଛି। ଛୋଟ ଛୁଆ ନା ଦୁଇ ଜଣ। ତ ଫାଇନାଲି ଷ୍ଟେସନରେ ଓହ୍ଲେଇଲୁ। ଏଇଟା ହେଉଛି ପୁରୀ ଷ୍ଟେସନ। ଟିକେ ଖରା ଦେଖିପାରୁଥିବେ, କାରଣ 3:30 ହେଇଯାଇଥିଲା, 3ଟାରୁ 3:30 ଭିତରେ। ଦେଖିପାରୁଥିବେ, ମୋ ହଜବେଣ୍ଡ ସେ ମାନେ ପୁଅକୁ ବି ଧରିଛନ୍ତି, ଲଗେଜ୍ ବି ଧରିଛନ୍ତି। ମୁଁ ବି ଦୁଇଟା ଲଗେଜ୍ ଧରିଥିଲି, ସରି, ଗୋଟେ ଲଗେଜ୍ ଧରିଥିଲି, ଗୋଟେ ଏଥିରେ ଫୋନ୍ ଥିଲା। ଏମିତି ଟ୍ରାଭେଲ୍ କରିବାଟା ନା ଛୋଟ ଛୁଆକୁ ନେଇକି ବହୁତ କଷ୍ଟ, କିନ୍ତୁ କ'ଣ କରିବା। ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ଷ୍ଟେସନ। ସୋ ଆମେ ହୋଟେଲ ଯିବା ପାଇଁ ମାନେ ଅଟୋ ଦେଖୁଥିଲୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ବାକି ଏବେ ଜଷ୍ଟ ହୋଟେଲରେ ପହଞ୍ଚିଲୁ କି 4:30 ବେଳେ ହେଲେ, ମାନେ ଟ୍ରେନ୍ ଆଜି ଏତେ ଲେଟ୍ ଥିଲା ନା, ଦେଢ଼ ଘଣ୍ଟା ଲେଟ୍ ଥିଲା ଟ୍ରେନ୍। ତ ଏମିତି ପୁରା ଫୁଲ୍ ଟାୟାର୍ଡ଼ ହେଇକି ରହିଛି ଦିନ ସାରା। ତ ଟିକେ ରେଷ୍ଟ ନେଇସାରେ, ଦେନ୍ ଆଉ କ'ଣ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ।
ଦେଖିପାରୁଥିବେ, ଏବେ ଫାଇନାଲି ଆମେ ହୋଟେଲରୁ ବାହାରିକି ମନ୍ଦିର ଦର୍ଶନ ପାଇଁ ଯାଉଛୁ। ବାକି ରିକ୍ସାରେ ଯାଉଛୁ, ସମସ୍ତେ ତ ଅଟୋରେ ଯାଉଛନ୍ତି, କିନ୍ତୁ ରିକ୍ସା ବାଲା ଗୁଡ଼ା ବି ଠିଆ ହେଇଥାଉଛନ୍ତି ନା, ତ ସୋ ସେମାନଙ୍କୁ ଦେଖିକି ଟିକେ ଇଏ ଲାଗିଲା। ବାକି ଗୋଟେ ନୂଆ ଏକ୍ସପିରିଏନ୍ସ ରିକ୍ସାରେ। ମୁଁ ଛୋଟବେଳେ ବସିଥିଲି, ମୋର ବି ମନେ ନାହିଁ। ବାକି ଦେଖିକି ଭଲ ଲାଗିଲା, ଗଲୁ। ଦେଖିପାରୁଥିବେ, ମାନେ ଏତେ ଗହଳି ହେଇଛି ନା ଭଗବାନ, ମାନେ ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବନି, ଏତେ ଲୋକ। ବାକି ଗାନ୍ଧୀ ଜୟନ୍ତୀ ଥିଲା ନା, ଗଭର୍ଣ୍ଣମେଣ୍ଟ ହଲିଡ଼େ, ସୋ ବହୁତ ଲୋକ ଯାଇଥିଲେ। ବାକି ସେ ଗୋଟେ ଦିନରେ 3 ଲକ୍ଷ ଲୋକ ଯାଇଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ତ ଭାବି ପାରୁଥିବେ କେତେ ଗହଳି ଥିବ। ତ ଦେଖିପାରୁଥିବେ, ଏଇଠି ମନ୍ଦିର ଏଇଠି ଅଛି, ଦେଖିପାରୁଥିବେ ମନ୍ଦିର। ବାକି ଯେହେତୁ ସଣ୍ଡେ ମାନେ ରବିବାର ଦିନ ଦର୍ଶନ ବନ୍ଦ, ତ ଶନିବାର ଦିନ ବହୁତ ଲୋକ ଯାଇଥିଲେ। ତ ଦର୍ଶନ ପାଇଁ ରୁଲ୍ ବି ଥିଲା, ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ଦେବାର ଥିଲା, ଆଧାର କାର୍ଡ଼ର ସାର୍ଟିଫିକେଟ୍ ଦେବାର ଥିଲା। ସୋ ଦେଖିବା ପାଇଁ ଦେଖିପାରୁଥିବେ, ଏବେ ମାନେ ଯାଉଛୁ ସେଇଠିକୁ, ସେଇଠୁ ଅଳ୍ପ ଦୂରରେ ଗୋଟେ ଜାଗାରେ ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ହେଉଛି, ମାନେ ସେଇଥିରେ ପ୍ରିଣ୍ଟ କାଢ଼ିକି ଆଣିବା ପାଇଁ ଯାଇଥିଲୁ। ବାକି ସେଇଟା ଜାଣିନଥିଲୁ ନା, ତ ସେ ରୁଲ୍ଟା ସେଇଠି କହିଲେ ଯେତେବେଳେ, ସେଇଟା ଯାଇଥିଲୁ ସେଇଟା ଆଣିବା ପାଇଁ। ବାକି ସେଥିରେ ହିଁ ହାଫ୍ ଆନ୍ ଆୱାର ଲାଗିଗଲା। ବାକି ଦେଖିପାରୁଥିବେ ଫେସ୍ର ହାଲତ କେମିତି, ଗରମ, ଏତେ ପ୍ରବଳ ଗରମ।
ଦେଖିପାରୁଥିବେ, ଏଇଟା ଗୋଟେ ମାନେ ରେଷ୍ଟୁରାଣ୍ଟଟା। ତ ଦେଖିପାରୁଥିବେ, ଏମିତି ଲାଇନ୍ ହେଇଛି, ଭଗବାନ, ବହୁତ ଲୋକ ୱେଟିଂରେ ଥିଲେ। ତ ଦେଖିପାରୁଥିବେ, ଆମେ ସାର୍ଟିଫିକେଟ୍ ପ୍ରିଣ୍ଟ କରିବା ପାଇଁ ସେଠି ଗଲୁ। ସେଇଠି ବି ମିନିମମ୍ ଲାଗିଗଲା, ବହୁତ ସମୟ ଲାଗିଗଲା। ବାକି ଦେଖିପାରୁଥିବେ, କେତେ ସାରା ସବୁ ଖେଳନା, ଚୁଡ଼ି ସବୁ କ'ଣ ଅଛି। ଏପଟ ସାଇଡ଼୍ ବି ଚୁଡ଼ି ଅଛି, ଶଙ୍ଖ ଅଛି, ସବୁ ଜିନିଷର ଷ୍ଟଲ୍ ପଡ଼ିଥିଲା। ବାକି ମୋତେ ବଳିତା ଆଣିବାର ଥିଲା, ଯେହେତୁ ମମି କହିଥିଲା ବଳିତା ଆଣିବା ପାଇଁ, ତ ବଳିତା ଆଣିବା ପାଇଁ ଯାଇଥିଲି। ଏଇଟା ଆକ୍ଚୁଆଲି ରିଟର୍ଣ୍ଣ ହେଲା ପରେ। କିନ୍ତୁ ଭଗବାନଙ୍କ ମାନେ ଆଶୀର୍ବାଦ ଥିଲା, ଆମେ ଭଗବାନଙ୍କ ଦର୍ଶନ କରିପାରିଲୁ ଏତେ ଗହଳି ଭିତରେ। ବାକି ମନେ ମନେ ଭଗବାନଙ୍କୁ ଡାକୁଥାଏ। ତ ଭଗବାନଙ୍କୁ ଖାଲି ଡାକୁଥାଏ, ଭଗବାନ କେମିତି ଦର୍ଶନ ଟିକେ ହେଇଯାଉ, ବହୁତ ଦୂରରୁ ବହୁତ ପରିଶ୍ରମରେ ଆସିଛି। କିନ୍ତୁ ଭଗବାନଙ୍କ ଦୟା ଥିଲା, ମାନେ ଏତେ ଲୋକ ଭିତରେ ସେ ସାର୍ଟିଫିକେଟ୍ ବି ସାଙ୍ଗେ ସାଙ୍ଗେ ମିଳିଗଲା। ବାକି ଗଲୁ, ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା ଦେଖିକି। ଦୀର୍ଘ 4 ବର୍ଷ ପରେ ମୁଁ ଦର୍ଶନ କଲି ଭଗବାନଙ୍କୁ। ବାକି ମ୍ୟାରେଜ୍ ପରେ ପରେ ଥରେ ଯାଇଥିଲୁ, ତାପରେ ଏମିତି ଯାଇ ହେଇନଥିଲା। ବାକି ଏବେ ତ 2 ବର୍ଷ ହେଲା କୋଭିଡ଼ରେ ମନ୍ଦିର ବନ୍ଦ ଥିଲା। ତ ଭଗବାନଙ୍କୁ ଦର୍ଶନ କରି ପୁରା ଆତ୍ମା ଶାନ୍ତି ହେଇଗଲା। ଆଉ ସେଇଠି କୁଡ଼ୁଆରେ ହିଁ ମିଳିଲା ଅଭଡ଼ା, ଡାଲି, ଏମିତି ଅଳ୍ପ ମିଳିଲା, ସେତିକି ଖାଇଲୁ, ପ୍ରସାଦ ସାରିଲୁ। ଭଗବାନଙ୍କର ଦୟା ଥିଲା ସେତିକି, ନହେଲେ ମାନେ ବହୁତ ଲୋକ ଫେରିଗଲେ, ବହୁତ ଲୋକ। ସୋ ତ ଦେଖିପାରୁଥିବେ, ଏଇଟା ହେଉଛି ମାନେ ହୋଟେଲ ଆମେ ଯେଉଁଠି ଥିଲୁ। ସୋ ମନ୍ଦିରରୁ ଆସିଲା ପରେ ସେଠି ପୁଅ କିଛି ସମୟ ପାଇଁ ଖେଳୁଥିଲା ନା, ତ ମୁଁ ଏମିତି ଭିଡ଼ିଓ ବନେଇ ନେଇଛି।
ଏଇଟା ହେଲା ଗଛ, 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 ଏଇଟା ହେଲା ଗଛ। ଥାଉ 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 ଥାଉ।
ଦେଖିପାରୁଥିବେ, ଏଇଟା କ'ଣ ସେଣ୍ଟସ୍ ଆର୍ଟ ହୋଟେଲ ବୋଧେ, ମନେ ତ ନାହିଁ, ବୋଧେ ସେଣ୍ଟସ୍ ଆର୍ଟ ହୋଟେଲ।
ଦେଖ, ଏଠି କାକା ଅଛି। ଏ ଦେ କାକା। କାକା କାଇଁ? କାଇଁ କା କାଇଁ? ଏଇଟା ନା, ଏଇଟା ନା, ଏଇଟା ଏଇଠି ଆଗରେ ଦେଖେ।
ବାକି ଭଲ ହୋଟେଲ ଥିଲା। ଦେଖିପାରୁଥିବେ, ସେଠି ଗୋଟେ ଆକ୍ୱାରିୟମ୍ ଅଛି ନା, ଗୁଡ଼ାଏ ମାଛ ଅଛନ୍ତି ସେଥିରେ।
କାକା କାଇଁ? ହେ ରେ ଭୟା, ହେଠି କେତେ କାକା ଦେଖେ।
କି ପୁଅ ସେଇଠୁ ଆଉ ଆସିବିନି ହିଁ କହୁଥିଲା।
କାକା କାଇଁ? କାଇଁ କାକା?
ଛୋଟ ଛୁଆ ନା, ଦେଖିକି ତାର ଇଣ୍ଟରେଷ୍ଟ ବେଶୀ।
ସେଇଆ ସେଇଟା କାକା, କାକା। ହଉ, ଆସ ଆସ, ଯିବା, ଆସ। ହଁ, ଆସିବା ଆଉ ଥରେ ସକାଳୁ ଦେଖିବା, ଆସ ଯିବା, ହାଇ କରିବା।
ଦେଖିପାରୁଥିବେ।
ଚାଲ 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 ଚାଲ। ହଁ ହଁ, ହଉ।
ଦେଖିପାରୁଥିବେ, ରୁମ୍ଟା ନେଇଥିଲୁ, ବାକି ପୁଅ ତା ହାଲତ ଖରାପ କରିଦେଇଥିଲା ସେ ବେଡ଼୍ର।
ବେଡ଼ଟା ଟିକେ ସାଇଜ୍ କରିଦେ।
ସୋ ସେମାନଙ୍କୁ କହିଥିଲୁ ରୁମ୍ଟା ସାଇଜ୍ କରିବା ପାଇଁ। ତ ସେତିକି ଟାଇମ୍ ଭିତରେ ପୁଅ ଏ ଆକ୍ୱାରିୟମ୍ ପାଖରେ ଠିଆ ହେଇକି ଖେଳୁଥିଲା ନା, ତ ମୁଁ ଅଳ୍ପ ଭିଡ଼ିଓ ବନେଇ ନେଇଥିଲି।
କାକା ନାଇଁ, କେତେଟା କାକା ଅଛି? ହେ, କେତେଟା କାକା ଲୋ?
ସେ ମାଛ ମାନେ ଡାକୁଛି ଆସେ କହିକି।
ପାଞ୍ଚଟା, ଚାରିଟା କାକା, କେତେଟା କାକା? ହଁ ହଁ, ଚାଲ।
ଯେହେତୁ ତାକୁ ଟିକେ ସ୍ପେସ୍ ମିଳିଯାଉଛି, ସେ ତ ଖାଲି ଦୌଡ଼ୁଛି, ଖାଲି ଦୌଡ଼ୁଛି।
ହଁ ହଁ, ସେଇଟା ଅଛି ଅଛି।
ସେ ମନ୍ଦିରରେ ବି ଏତେ ଦୌଡ଼ିଲା, ଭଗବାନ, ଆଉ କୁହନ୍ତୁନି, ବହୁତ ଦୌଡ଼ିଛି ମନ୍ଦିରରେ।
ଏ କାକା ନାଇଁ। ହଁ, କେତେଟା କାକା?
ବାକି 22 ପାହାଚରେ ଗଡ଼ିଲା, ବାକି ଭଗବାନଙ୍କୁ ପ୍ରଣାମ କଲା।
ହଉ।
ଯେଉଁ ମନ୍ଦିରରେ ସବୁ ଜାଗାରେ ଖାଲି ବୁଲି ବୁଲି ମୁଣ୍ଡିଆ ମାରୁଥାଏ। ବାକି ଗୋଟେ ଛୋଟ ମାଙ୍କଡ଼ ଦେଖିକି ନା, ପାତି ମାଙ୍କଡ଼ ବହୁତ ରହୁଛନ୍ତି, ତ ତାଙ୍କୁ ଦେଖିକି ଡରି ବି ଗଲା, କାନ୍ଦିଲା।
ଦେଖେ, ତୁ ଗନ୍ଧିଆ କଲୁ, ସବୁ ଯାକ ସାଇଜ୍ କରୁଛନ୍ତି ବସିକି।
ଏଇଟା ଦେଖିପାରୁଥିବେ, ବେଡ଼୍ର କେମିତି ହାଲତ କରି ରଖିଥିଲା। ତ ସେମାନେ ଆସିକି ସାଇଜ୍ କରୁଥିଲେ, ହୋଟେଲରେ ଯେଉଁମାନେ ଥାଆନ୍ତି ୱେଟର୍ସ।
କା ହଁ, କୋଉ କା କାକା?
ଦେଖିପାରୁଥିବେ। ତ ଏଥି ଭିତରଟା ପୁଅ ଏଗେନ୍ ବାହାରକୁ ଦୌଡ଼ିକି ଚାଲିଲା।
ହଁ, ହଉ ହଉ ହଉ।
ମୁଁ ଏଗେନ୍ ତାକୁ ଆଣିବା ପାଇଁ ଗଲି। ଦେଖିପାରୁଥିବେ, ଯାଇ ସେ ଆକ୍ୱାରିୟମ୍ ପାଖରେ ହିଁ ଯାଇକି ଠିଆ ସେମ୍।
ହଁ, ଏଟା କାକା, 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 କା କେତେଟା କା?
ଛୋଟ ପିଲା ନା, ତାର ଟିକେ ଆଟ୍ରାକ୍ସନ୍ ସେ ଉପରେ।
ଦିଟା। ଥାଉ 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 ଥାଉ। ଏଇଟା ଗଛ, ଗଛ, ଏଇଟା ହେଲା ଗଛ, ଏଇଟା କାକା, କାକା।
ବାକି ଏଇଟା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ନା, ତ ମୁଁ ଏଇଟା ପାର୍ଟ 1 କରିକି ଦେବି। ପାର୍ଟ 2 କରିକି ନେକ୍ସଟ ଡେ ଆମେ କ'ଣ କଲୁ ସେଇଟା ଆପଣମାନେ ଦେଖିପାରିବେ।
ଆ ଡାକିଦେ କାକାକୁ, ଡାକିଦେ। ଆ କଣ ଖାଇବ? କଣ ଖାଇବାକୁ ଦେବୁ? ଇ ମା, ଥାଉ ଥାଉ। କଣ ଖାଇବାକୁ ଦେବୁ ତାକୁ? ହାମ୍ ହାମ୍ ଖାଉନି ଲୋ ବାପା କାକା। ହଁ, କା ହଉ। ହୁଁ।
ଦେଖିପାରୁଥିବେ କେମିତି ଦୌଡ଼ୁଛି, ପଡ଼ି ବି ଗଲା ସେଠି।
ଦେଖେ, ପଡ଼ି ଯାଉଛୁ। ଥାଉ ଥାଉ, ବାପା ଗନ୍ଧିଆ କାମ କରିବା।
ଦେଖିପାରୁଥିବେ ତାର ମସ୍ତି ଚାଲିଛି,
ତା ରୁମ୍ ଯା ଖେଳିବୁ।
ଖାଲି ଖେଳ, ଖାଲି ଦୁଷ୍ଟ।
ଦେଖିପାରୁଥିବେ, ଏଇଟା ହେଉଛି ରୁମ୍, ଆମେ ଯେଉଁଟା ମାନେ ରୁମ୍ ନେଇଥିଲୁ। ଏମିତି ସବୁଗୁଡ଼ା ଲଗେଜ୍ ପଡ଼ିଛି।
ଓ।
ବାକି ଗଲା ପରେ ରେଷ୍ଟ ନେବା ଟାଇମ୍ରେ ନାଇଟିଟା ଚେଞ୍ଜ କରିନେଇଥିଲି, ତ ଟିକେ ରିଲାକ୍ସ ଲାଗିବ ବୋଲି। ଦେଖିପାରୁଥିବେ, ପୁଅର ଦୁଷ୍ଟାମି ପୁଣି ଷ୍ଟାର୍ଟ ହେଇଗଲା।
ଟିକେ ନା ପା।
ସେ କେମିତି ଫୋନ୍ ଫୋପାଡ଼ୁଛି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନ୍ୟୁ ଆଇଡ଼ି ନା, ତ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବାକି ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରନ୍ତୁ।